2022 ମସିହା ମେ ମାସ 16 ତାରିଖ ସୋମବାର ଦିନ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବ ଭାରତରେ, ସେଇଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ଖାସ୍ କରିକି ପ୍ରେଗନେଣ୍ଟ ମହିଳାମାନେ ତ ନିହାତି ଭାବରେ ଜାଣି ରଖିବା ଦରକାର କି ସେ ଚନ୍ଦ୍ରଗ୍ରହଣ ଆମ ଭାରତରେ, ମାନେ ଓଡ଼ିଶାରେ ବିଲକୁଲ ଦୃଶ୍ୟମାନ ହେବନି। ସେଥିଲାଗି କୌଣସି ଜିନିଷକୁ ଏଥିରେ ମାନିବା ଆବଶ୍ୟକ ନାହିଁ। ଯେମିତି ଆମେ ଗ୍ରହଣ ସମୟରେ ପାକତ୍ୟାଗ ସମୟକୁ ମାନିଥାନ୍ତି, ଆମେ କ'ଣ କ'ଣ ସବୁ କରିବା, କ'ଣ କ'ଣ ସବୁ ନ କରିବା, ସେସବୁ ଜିନିଷକୁ ମାନିଥାନ୍ତି। ଖାସ୍ କରିକି ପ୍ରେଗନେଣ୍ଟ ମହିଳାମାନେ, ମାନେ ଗର୍ଭବତୀ ମହିଳାମାନେ ବହୁତ କିଛି ଜିନିଷକୁ ଧ୍ୟାନ ରଖିଥାନ୍ତି। କିନ୍ତୁ ଆସନ୍ତାକାଲି, ମାନେ ସୋମବାର ଦିନ ଆପଣ ଏସବୁ ଜିନିଷକୁ ବିଲକୁଲ ବି ଧ୍ୟାନ ଦେବେନି, କାହିଁକିନା ଏହି ଯେଉଁ ଚନ୍ଦ୍ରଗ୍ରହଣ ଲାଗିବ, ସେଇଟା ଆମ ଭାରତରେ ବିଲକୁଲ ଦୃଶ୍ୟମାନ ହେବନି କିମ୍ବା ଆମ ଉପରେ ତାର ପ୍ରଭାବ ମଧ୍ୟ କିଛି ପଡ଼ିବନି। କିନ୍ତୁ ଭାରତ ବାହାରେ କିଛି ଦେଶରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ତ ଯଦି ଆପଣ ଭାରତ ଭିତରେ ରହୁଛନ୍ତି, ତାହେଲେ ଆପଣ ଏଇ ଚନ୍ଦ୍ରଗ୍ରହଣକୁ ବିଲକୁଲ ବି ମାନିବା ଆବଶ୍ୟକ ନାହିଁ। ଯଦି ଏଇଟା ଆମ ଭାରତରେ ଦେଖାଯାଇଥାନ୍ତା, ତାହେଲେ ଆମେ ନିହାତି ଭାବରେ ମାନିଥାନ୍ତେ, ଗର୍ଭବତୀ ମହିଳାମାନେ ମଧ୍ୟ ବହୁତ ସଚେତନ ରହିଥାନ୍ତେ। କିନ୍ତୁ ଯେହେତୁ ଏଇଟା ଆମ ଭାରତରେ ଦୃଶ୍ୟମାନ ହେବନି, ସେଥିଲାଗି ସାଧାରଣ ଦିନରେ ଆମେ ଯେମିତି ଖାଇ ପିଇକି ରହିଥାନ୍ତି, ଆପଣ କାଲି ମଧ୍ୟ ଠିକ୍ ସେଇଭଳି ଖାଇ ପିଇକି ରହିବେ।